ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଛି। 20ଟି ଆସନ ପାଇଁ ମତଦାନ ହେଉଛି। ମୋଟ 48 ଲକ୍ଷ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। କେବଳ ପୂର୍ବ ଜାମଶେଦପୁର ଓ ପଶ୍ଚିମ ଜାମଶେଦପୁର ଆସନରେ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ତେବେ କିଭଳି ଚାଲିଛି ଝାଡ଼ଖଣ୍ଡରେ ନିର୍ବାଚନ, ସେ ନେଇ ଷଢ଼େଇକଳା ନିର୍ବାଚନ ମଣ୍ଡଳୀର ରାଜାବସା 289 ବୁଥରେ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ।
ଝାଡ଼ଖଣ୍ଡରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ତେବେ ଆମେ ଆଜି ଏବେ ଷଢ଼େଇକଳା ଖରସୁଆର ରାଜାବାସା 289 ନମ୍ବର ବୁଥରେ। ଆସନ୍ତୁ, ଆମ ସହିତ ଅଛନ୍ତି କିଛି ଭୋଟର୍ସ, ତାଙ୍କ ସହିତ ପଚାରି ବୁଝିବା। क्या बोले, किस तरह आप लोग कैंडिडेट चाहते, चुनाव के लिए कैंडिडेट चाहते?
हम लोग इस तरह कैंडिडेट चाहते हैं जो विकास का काम करेगा, उसी को हम लोग चुनते हैं। और हर आदमी का तो बोल नहीं सकते हैं कौन क्या किसको पसंद करता है, लेकिन हम लोग जो विकास का काम करेगा उसी को वोट देंगे।
ମୋର ବିଚାରରେ ଯେଉଁ ପାର୍ଟି ମାନେ ଆମ ସୁବିଧା ପାଇଁ କାମ କରିବ, ଆମେ ତାଙ୍କୁ ହିଁ ଭୋଟ ଦେବା।
काम देख के वोट देना है बस इसी का।
हाँ, क्या समस्या आपके यहाँ?
हम लोग के यहाँ तो बहुत समस्या।
हम लोग जो पसंद है उसको देंगे। माने हम लोग का पूरा सा पूरा माने हम पानी लोग पानी का माने जरूरत है, पानी नहीं है हम लोग का।
ଆମେ ଯାହାକୁ ଭୋଟ ଦେବୁ ସିଏ ଭଲ ଭାବରେ କାମ କରୁ, ଆମର ଟିକେ ସୁବିଧା ହେଉ, ବାଛି କରି ଭୋଟ ଦେବାର ଉଚିତ।
କେମିତି ନେତା ଚାହୁଁଛନ୍ତି ଆପଣମାନେ?
ଯେ ବଢ଼ିଆ ବିକାଶ କରିବ ତାକେ ଦେବା ଭୋଟ।
କିଏ ବାଜି ମାରିବ ସେ ତ ପର କଥା। ଡିସେମ୍ବର 23ରେ ଭୋଟ ବାକ୍ସ ଖୋଲାଯିବା ପରେ ହିଁ ଜଣାପଡ଼ିବ କାହାର ସରକାର ହେବ। ଝାଡ଼ଖଣ୍ଡରୁ ଏସ୍ କେ ସଦ୍ଦାମ, କଳିଙ୍ଗ ଟିଭି।